ଏଇଟା ହେଉଛି ଇଲା ଛୁଆ, ମାନେ ଇଲିଶିର ମାନେ ଛୋଟ ଭର୍ସନଟା ହେଲା କି। ତ ଏଇ ମାଛଟା ଭାରି ତେଲିଆ ଥାଏ, ଇଲିଶି ଠାରୁ ବି ଆହୁରି ତେଲିଆ। ଆଉ ଏଇଟାକୁ ତରକାରୀ କରିକି ଖାଇଲେ ବହୁତ ଭଲ ଲାଗେ, ମାନେ ଇଲିଶି ଝୋଳ ହେଲା କି। ତ ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ ତ? ଆମ ଆଡ଼େ ଇଲା ଛୁଆ କୁହନ୍ତି। ଆଉ ଏଇଟା କଣ୍ଟା ଟିକେ ଇଲିଶି ଠାରୁ ଟିକେ କମ୍, କିନ୍ତୁ ସ୍ୱାଦ ଦୁଇ ଗୁଣ ଅଧିକା। ଇଲିଶିକି ଭୁଲିଯିବେ ଆପଣ ଏକୁ ଖାଇଲା ମାନେ, ବହୁତ ବଢ଼ିଆ ଲାଗେ। ଆଉ ଏଇଟାକୁ ମୁଁ ଆଜି ଆଳୁ ପକେଇକି ସାଧା ନର୍ମାଲି ଭାବରେ ତରକାରୀ କରିଛି। କେବଳ ରସୁଣ, ଜିରା, ଶୁଖିଲା ଲଙ୍କାର ମସଲା ଗୋଟେ ପେଷ୍ଟ ପକେଇଛି, ବାକି ଆଉ କିଛି ନୁହଁ। ମସଲା ଭିତରେ ତ ଏତିକି ପତଳା ମସଲା ଦେଇଛି ଆଉ ବିଲାତି ଗୋଟେ ଦେଇଛି। ବେଶୀ ବିଲାତି ଦେଲେ ସେଇଟା ଖଟାଳିଆ ଲାଗିବ। ଆଉ ଶୀତ ଦିନର ବିଲାତି ଗୁଡ଼ା ଭାରି ଖଟା ଆସୁଛି, ଆଉ ଦେଶୀ ଭେରାଇଟି ଆସୁଛି ଯେହେତୁ ସେଇଟା ଟିକେ ଖଟା ଲାଗେ, ସେଥିପାଇଁକା ବିଲାତିଟା ଟିକେ ଲିମିଟ୍ର ଦେଇଛି। ତ ସେଥିପାଇଁକା ଟେଷ୍ଟଟା ବରାବର ରହିବ ଆଉ ଖଟା ବି ଲାଗିବନି। ତ ଏଇଠି ଦେଖ, ମୋର ଇଲା ଛୁଆର ତରକାରୀ କେଡ଼େ ସୁନ୍ଦର ଲାଗୁଛି, ମାନେ ଝୋଳ ଦେଖିଲେ ହିଁ ଲୋଭ ଲାଗୁଛି। ସିଏ ଦେଖିଦେବ, ଖାଇବାକୁ ଆହୁରି ଭୋକ ବଢ଼ିଯିବ। ତ ଆପଣମାନଙ୍କ ଆଡ଼େ ଏଇ ଇଲା ଛୁଆକୁ କେଉଁ ନାମରେ କୁହନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ହେଲା, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯୋଡ଼ି ରହିବେ। ଏମିତି ସୁନ୍ଦରିଆ ସୁନ୍ଦରିଆ ଗାଁ ରୋଷେଇ ଆପଣଙ୍କ ସହିତ ପ୍ରତ୍ୟେକ ଦିନ ସେୟାର କରିବି। ରହିଲି।